ଆହା ମୋ ଇଟିଲି ପିଠା କେଡ଼େ ସୁନ୍ଦର, ବିରି ଚାଉଳରେ ଗଢ଼ା ତୋ ଏ ଶରୀର। ବିଲାତି ଚଟଣି ସଙ୍ଗେ ସଙ୍ଗାତ ବସିଛ, ମୋ ପାଟିରୁ ଲାଳ ବହେ ଥରକୁ ଥର। ଆହା ମୋ ଇଟିଲି ପିଠା କେଡ଼େ ସୁନ୍ଦର। ହଁ ଦର୍ଶକ ବନ୍ଧୁ, ଅଧିକ ଚଟପଟା ଭାବରେ ଇଟିଲି ପିଠାକୁ ନେଇ ଆସିଛି ଆଜିର ଭିଡ଼ିଓରେ ମସଲା ଇଟିଲିକୁ। ତ ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆଜିର ରେସିପିକୁ। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ମସଲା ଇଟିଲି ବନାଇବା ପାଇଁ ଆମକୁ ଦରକାର ବିରି ଆଉ ଚାଉଳ। ଆପଣ ଚାହିଁଲେ ସୁଜିରେ ବି ବନେଇ ପାରିବେ, କିନ୍ତୁ ଇଟିଲିରେ ତ ବହୁତ ଭଲ ଫ୍ଲେଭର ବିରି ହିଁ ଦେଇଥାଏ। ତ ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବିରିରେ 1.5 କପ୍ ଚାଉଳ ନେଇଛି। ଯେହେତୁ ଏଠି ମୁଁ ଅଧା କପ୍ ସୁଜିକୁ ଆଡ୍ କରିବି, ସେଥିପାଇଁ 1.5 କପ୍ ଚାଉଳ ନେଇଛି। ଆପଣ ଯଦି ସୁଜି ଆଡ୍ କରିବେନି, ତାହେଲେ 2 କପ୍ ଚାଉଳ ନେବେ। ତ ଏଠି ମୁଁ ବିରି ଚାଉଳକୁ ମିକ୍ସିଂ ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ପେଷ୍ଟ କରିକି ଦୁଇଟା ବଡ଼ ଜାଗାରେ ଅଲଗା ଅଲଗା କରି ରଖିନେବି। ତ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ଏବେ ମୁଁ ଏଠି ବିରିକୁ ଫେଣି ଦଉଛି। ମନେ ରଖିବେ, ବିରିକୁ ଫେଣିଲା ଟାଇମରେ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଫେଣିବେ, ଯାହାଦ୍ୱାରା ବିରି ପିଠଉଟା ଖୁବ୍ ଶୀଘ୍ର ଫେଣି ହେଇଯାଇଥାଏ ଆଉ ୟାର କ୍ୱାଣ୍ଟିଟି 5 ଡବଲ ଅଧିକ ହେଇଯାଇଥାଏ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ବିରି ପିଠଉଟା ହାତକୁ ହାଲକା ସୋଲ ପରି ଲାଗିଥାଏ, ଜାଣିଦେବେ ଯେ ବିରି ପିଠଉକୁ ଫେଣିବା ପ୍ରୋସେସ ପୁରାପୁରି ପରଫେକ୍ଟ ଭାବରେ ରେଡି। ତ ଦେଖନ୍ତୁ, ମୁଁ କେମିତି ହାତରେ ଚେକ୍ କରୁଛି, ପିଠଉ ହାତକୁ ହାଲକା ସୋଲ ପରି ଲାଗିଲାଣି କି ନାହିଁ। ହଁ ଆଜ୍ଞା, ପୁରା ସୋଲ ପରି ଲାଗୁଛି। ତ ଏବେ ଏଥିରେ ଚାଉଳ ବଟାକୁ ଦେବି ଢାଳି। ଚାଉଳ ବଟା ଦେଇ ସାରିଲା ପରେ ବିରି ଚାଉଳ ବଟାକୁ ଏକାଠି ଗୋଳେଇକି ଭଲ ଭାବରେ ମିକ୍ସ କରିକି ସାଇଡ୍ କରିକି ଦବା ରଖି ଆଉ ଚାଲିଯିବା ନେକ୍ସଟ ପ୍ରୋସେସ ଠିକି। ଏବେ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜି ଏଠି ମୋଟା ଦାନା ଅଛି, ସେଥିପାଇଁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପତଳା ପତଳା ସରୁ ସରୁ ଦାନା କରିଦେବି। ଆଉ ଏଇ ସରୁ ଦାନାରେ ଗୋଟେ କପ୍ ଦହି ଦେଇଦେବି, ଯାହାଦ୍ୱାରା ପିଠା ପୁରା ନରମ ସ୍ପଞ୍ଜି ବନିବ। ତ ଏମିତି ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିଦେବା ଆଉ ପେଷ୍ଟ କରିକି ରଖିଥିବା ବିରି ଚାଉଳ ପିଠଉରେ ମିକ୍ସ କରିକି ରଖିଥିବା ସୁଜି ଦହିକୁ ଦେଇ ଭଲ ଭାବରେ ସବୁକୁ ଏକାଠି ଗୋଳେଇ ନେବା ଆଉ ବିନା ଲୁଣରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିନେବା। ତ ଏଠି 4 ଘଣ୍ଟା ହେଇଗଲାଣି। ଏବେ ପିଠଉରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପିଠଉକୁ ଏତିକି ହିଁ ମୋଟା ରଖିବେ, ୟାଠୁ ଅଧିକ ମୋଟା ରଖିବେନି କି ପତଳା ରଖିବେନି। ତ ମସଲା ଇଟିଲି ପାଇଁ ପିଠଉ ପୁରାପୁରି ପରଫେକ୍ଟ ଭାବରେ ରେଡି। ଏବେ ଆଳୁ ମସଲା ଦବା ବନେଇ। ତ ଆଳୁ ମସଲା କରିବା ପାଇଁ ମୁଁ ଏଠି ପ୍ରେସର କୁକରରେ ଚାରିଟା ମିଡିୟମ ସାଇଜର ଆଳୁକୁ 2 ଗ୍ଲାସ ପାଣି ଦେଇକି ଗୋଟେ ହୁଇସିଲ ଆସିବା ଯାଏ ଗ୍ୟାସର ଚୁହ୍ଲାରେ ବସେଇ ନେବା। ତ ଗୋଟେ ହୁଇସିଲ ଆସିବା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିକି ସିଝିଥିବା ଆଳୁର ଚୋପାକୁ ଛଡ଼େଇ ନେବା। ତ ଏବେ ଚାରିଟା ଆଳୁକୁ ହାତରେ ମାସ୍ କରିଦେବା। ମାସ୍ କରିସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ରାଗ ଅନୁସାରେ ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଇପାରିବେ ସେତିକି ନେବେ। ନେକ୍ସଟ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଚାଟ ମସଲା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ତାପରେ ଏଠି ଚୁନ ଚୁନ କରି କାଟିକି ରଖିଥିବା ଦୁଇଟା ମିଡିୟମ ସାଇଜର ପିଆଜକୁ ଦେଇଦେବା ଆଉ କାଟିକି ରଖିଥିବା ତିନି ଚାରିଟା କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗ୍ୟାସର ଫ୍ଲେମକୁ ଅନ୍ କରି ପ୍ୟାନରେ 2 ଚାମଚ ରିଫାଇନ ତେଲକୁ ଦେଇ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଦେଇଦେବା ଚୁନ ଚୁନ କରି କାଟିକି ରଖିଥିବା 5-6 କୋଲା ରସୁଣକୁ। ରସୁଣକୁ 7-8 ସେକେଣ୍ଡ ପାଇଁ ତେଲରେ ଭାଜି ନେବା। ଏବେ ସେଥିରେ ଦେଇଦେବା ଗୋଟେ କପ୍ ଫ୍ରେଶ ଗ୍ରୀନ ମଟରକୁ। ଗ୍ରୀନ ମଟରକୁ ହାଲକା ଫ୍ରାଏ କରିକି ସେଥିରେ ଦେଇଦେବା ଚୁନ ଚୁନ କରି କାଟିକି ରଖିଥିବା ଗୋଟେ ଫାଳ କ୍ୟାପସିକମକୁ ଆଉ କାଟିକି ରଖିଥିବା ଗୋଟେ ମିଡିୟମ ସାଇଜର ଗାଜର। ଯେହେତୁ ମୁଁ ଆଳୁ ମସଲାରେ ଲୁଣ ଦେଇ ସାରିଛି, ଏଠି ଲୁଣ ପୁରା କମ ନେଇଛି। ଲୁଣ ସହ ସବୁକୁ ମିକ୍ସ କରିଦେଇକି 4-5 ମିନିଟ୍ ପାଇଁ କଭର କରିଦେବା, ଯାହାଦ୍ୱାରା ଭେଜିଟେବୁଲ୍ସଟା 70% ସିଝି ଯାଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଏଥିରେ ଭେଜିଟେବୁଲ୍ସ ଆଡ୍ କରିବାକୁ ଚାହୁଁନାହାନ୍ତି ତ ଚଳିବ, ଖାଲି ଆଳୁରେ ବି ମସଲା ବନେଇକି ଇଟଲି ମସଲା ରେସିପି ବନେଇ ପାରିବେ। ତ ଏବେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇକି ଭେଜିଟେବୁଲ୍ସ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମିଡିୟମ ଫ୍ଲେମରେ 3-4 ମିନିଟ୍ ପାଇଁ କୁକ୍ କରିବା। ତ ଇଟିଲି ପାଇଁ ଆଳୁ ମସଲା ପୁରାପୁରି ରେଡି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବି। ତ ଆଳୁ ମସଲା ଏଠି ପୁରା ଗରମ ଅଛି, ସେଥିରେ ଦେଇଦେବା କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ୟାକୁ ଥଣ୍ଡା ହେବାକୁ ଫ୍ୟାନ୍ ତଳେ ରଖିଦେବା। ଏବେ ଦେଖନ୍ତୁ, ଆଳୁ ମସଲା ଅଲରେଡି ଥଣ୍ଡା ହେଇସାରିଛି। ଏବେ ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଇଛି। ମସଲାକୁ ହାତରେ ଛୋଟ ଛୋଟ ଗୋଲ କରି ଚାହାପତି ପ୍ୟାକେଟ ହଉ କି ତେଲ ପ୍ୟାକେଟ ସାହାଯ୍ୟରେ ସାଇଜ କରିକି ଗଢି ନେବା। ମନେ ରଖିବେ, ଗଢିଲା ଟାଇମରେ ଅଳ୍ପ ଟିକେ ପାଣି ଦେଇକି ତେଲ ପ୍ୟାକେଟ ଜରିରେ ଲଗେଇ ନେବେ, ଯାହାଦ୍ୱାରା ଆଳୁ ମସଲାଟା ଆରାମସେ ଉଠି ଯାଇଥାଏ। ତ ଏଠେ ସବୁ ମସଲାକୁ ଗୋଲ ଗୋଲ କରି ରେଡି କରିନେଲି। ଏବେ ଆମେ ଇଟିଲି ଷ୍ଟାଣ୍ଡରେ ପୁରା ତଳେ ଥିବା ଗୋଲ ଲାଇନରୁ 1 ଇଞ୍ଚ ବା 1.5 ଇଞ୍ଚ ଛାଡ଼ିକି ପାଣି ଦେଇଦେବା। ତ ଏଠେ ମୁଁ ଅଲରେଡି ପାଣିକୁ ଦେଇ ଗରମ କରିଦେଇଛି। ଏବେ ଷ୍ଟାଣ୍ଡକୁ ରଖି ଦଉଛି। ଦେଖନ୍ତୁ, ଷ୍ଟାଣ୍ଡକୁ ଦେଇକି ଚାରି ପାଖରେ ଭଲ ଭାବରେ ତେଲ ଲଗେଇଦେବା, ଯାହାଦ୍ୱାରା ଇଟିଲିଟା ସିଝି ସାରିଲା ପରେ ଆରାମସେ ଉଠି ଯାଇଥାଏ। ତ ଏବେ ଦେଖନ୍ତୁ, ପିଠଉକୁ ଅଳ୍ପ ଦେଇକି ସେଥିରେ ଦେବା ଗୋଲ କରିକି ରଖିଥିବା ଆଳୁ ମସଲାକୁ। ସେମିତି ସବୁ ଷ୍ଟାଣ୍ଡରେ ପିଠଉକୁ ଦେଇକି ମଝିରେ ଆଳୁ ମସଲାକୁ ଦେଇ ପୁଣି ଉପରେ ପିଠଉକୁ ଦେଇକି ଆଳୁ ମସଲାକୁ କଭର କରିଦେବା, ଯେମିତି ଆଳୁ ମସଲାଟା ଇଟିଲିର ପୁରା ମଝି ପାଖରେ ରହିବ। ତ ମୁଁ ଏଠି ଇଟିଲିର ସବୁ ଟିପ୍ସ କହିଦେଇଛି, ବାସ୍ ଲାଷ୍ଟରେ ପ୍ରମାଣ ଦେଖିବା ବାକି ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବୁ ରେସିପିର ଏମିତି ଛୋଟ ଛୋଟ ଟିପ୍ସ ଜାଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଏବେ ଆମେ 15ରୁ 20 ମିନିଟ୍ ପାଇଁ ୟାକୁ କଭର କରିଦେବା। ସେଇ ଭିତରେ ଟମାଟୋ ଚଟଣି ବନେଇ ନେବା। ଟମାଟୋ ଚଟଣି ବନାଇବା ପାଇଁ ଦୁଇଟା ମିଡିୟମ ସାଇଜର ଟମାଟୋ, ତିନି ଚାରିଟା କଞ୍ଚା ଲଙ୍କା, ଅଧା ଇଞ୍ଚର କଟା ହେଇଥିବା ଆମ୍ବ ଅଦା, କିଛି ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଛୋଟ ବାଉଲକୁ ବାହାର କରିନେବା। ତ ଟମାଟୋ ଚଟଣି ଏଠି ପୁରାପୁରି ରେଡି। ଏବେ ଦେଖିନେବା ଇଟିଲି ପରଫେକ୍ଟ ଭାବରେ ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଦେଖିବାରେ ହିଁ ଜଣା ପଡିଯାଉଛି ଇଟିଲି ସିଝିକି ପୁରାପୁରି ରେଡି। ଯଦି ଆପଣ ଦେଖିକି ଜାଣିପାରିବେନି, ତାହେଲେ ପାଣି ହାତ ହୋଇକି ଇଟିଲି ଉପରେ ହାତ ମାରିବେ। ଯଦି ଇଟିଲିର ପିଠଉ ଅଂଶଟା ହାତରେ ଲାଗି ନଥାଏ, ଇଟିଲି ପରଫେକ୍ଟ ଭାବରେ ସିଝିଗଲାଣି ବୋଲି ଜାଣିନେବେ। ଇଟିଲି ଷ୍ଟାଣ୍ଡ ହାଲକା ଥଣ୍ଡା ହେଇଯିବା ପରେ ଇଟିଲି ପିଠାକୁ ଚାମଚ ସାହାଯ୍ୟରେ ଷ୍ଟାଣ୍ଡରୁ ବାହାର କରିନେବା ଆଉ ଗୋଟେ ପ୍ଲେଟକୁ ରଖିନେବା। ଆପଣ ବି ଏମିତି ମସଲା ଇଟିଲି ଘରେ ଯଦି ଟ୍ରାଏ କରିନାହାନ୍ତି, ତ ଏମିତି ଘରେ ନିହାତି ବନାନ୍ତୁ। ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ପ୍ରିୟ ବନିଯିବ ଏହି ମସଲା ଇଟିଲି। ଆପଣ ଦେଖିପାରୁଥିବେ କେତେ ସଫ୍ଟ, ନରମ, ସ୍ପଞ୍ଜି ବନିଛି ଏହି ମସଲା ଇଟିଲି। ତ ଏବେ ୟାର ଗୋଟେ ସୁନ୍ଦର ଫଟୋ ସୁଟ୍ କରିବା ପାଇଁ ଦୁଇ ପିସ୍ କରି ପ୍ଲେଟରେ ସଜାଡ଼ି ନେବି। ଆପଣ ଦେଖିଥିବେ, ଏମିତି ସ୍ପଞ୍ଜି ନରମ ମସଲା ଇଟିଲିର ସବୁ ଟିପ୍ସ ଟିକିନିକି କରି ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ତ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭଲ ପାଇବାର ସହ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ।